ଆଜି ଯେଉଁ ଆପଣମାନେ ଗୋଟିଏ ଖେଳ ପ୍ରଦର୍ଶନ କରିଛନ୍ତି, ତ ଏଇଟା କେତେ ବର୍ଷ ହେଲା ଚାଲିଛି?
ବହୁତ ବହୁତ ଦିନ ହେଲା ଏଇଟା। ଆମର ଆଗ ଦିନ ସିନିୟର ଥିଲେ, ସେମାନେ ଆଗରୁ ବର୍ତ୍ତମାନ ଆମେ ଯେନ୍ ଟାଇମ୍ ଅଛୁ, ଆମର ଚାଲିଛି। ଆଉ ପ୍ରତି ବର୍ଷ ହେଇଥିଲା, ସେକେଣ୍ଡ ରନିଂ, ଥାର୍ଡ଼ ଆଉ ପୁଚି ଖେଲ, ଆଉ ଏଇଟା ଲାଷ୍ଟ ଖେଳ ହେଉଛି ଆମର ହାଣ୍ଡି ଫୁଟା।
କରୁଛନ୍ତି ପ୍ରତିଯୋଗିତା। ତ ବର୍ତ୍ତମାନ ଏଇ ଯେଉଁ ଖେଳ ସରିଲା ପରେ ଯେଉଁ ପ୍ରତିଯୋଗୀମାନଙ୍କୁ କ'ଣ ଦେବା ମାନେ ପ୍ରାଇଜ୍ ରଖାହେଇଛି?
ପ୍ରାଇଜ୍ ହାଣ୍ଡି ଫୁଟା ପାଇଁ 500 କରାହେଇଛି, ଆଉ ଛୋଟ ଛୋଟ ଛୁଆଙ୍କ ଲାଗି ଆମର ଖାତା ଆଉ ପେନସିଲ୍ ଆଉ କିଛି ପଇସା ରଖାହେଇଛି।
ଆମର କିଛି ନାଇଁ ହେଲେ 25-26 ବର୍ଷ ହେଇଗଲା। ଆଉ ଆମ ଏଇ ପାଖରେ ସାଙ୍ଗସାଥି ସବୁ ମିଶିକରି ପରିବାରଟା ଆଉ ଆମର ବଙ୍ଗୋମୁଣ୍ଡା ଗ୍ରାମବାସୀ ମିଶିକରି ସବୁ ଏଇ ନୂଆଖାଇ ପର୍ବଟା ପାଳନ କରୁଛୁ। ସବୁ ମିଶିକରି ଭାଇଚାରା ଅନୁସାରେ ଆମେ ଏଇ ପର୍ବଟା ପାଳନ କରି କରି ସବୁମାନଙ୍କୁ ଭାଇ ବନ୍ଧୁ କୁଟୁମ୍ବ ମିଶିକରି ସବୁ ନୂଆଖାଇ ଜୁହାର ଭେଟଘାଟ ହେଇକରି ସମସ୍ତେ ସବୁ ଭାଇ ବନ୍ଧୁ ହେଇକରି ରହୁଛୁ।
ଏଇଟା ତ ଆରମ୍ଭ ହେଇଥିଲା ସେ ଯୁଗରୁ, ଯେନ୍ଟାକି ଆମର କ୍ଲବ୍ ମାନେ ଖାଲି ନାଁ ଥିଲା, ଘର ବି ନାଇଁ ଥି ହେନ୍ତା, ସେ ଟାଇମ୍ରୁ ଷ୍ଟାର୍ଟ ହେଇଛେ। ସେଟା ଆମେ ବି ମନେ ନା, ଆମେ ଯାହା ଶୁଣି ଆସିଛୁ ବହୁତ ଦିନରୁ ଚାଲିଛି, ଆଉ ସେଟାକେ ଆଗେ ଆମେ ବଢ଼େଇ ଚାଲିଛୁ ଆଉ।
ତ ଆଜି ଗୋଟେ ନୂଆଖାଇ ଭେଟ କହିଲେ ଅଛି ତ?
ହଁ, ଏଇଟା ଆମର ଖେଲ କରବାଟା ଆକ୍ଚୁଆଲି ଆମର ମୂଳ ଲକ୍ଷ୍ୟ ହେଉଛି କି ଯେନ୍ ଆଗ କାଳରେ ଗୋଟେ ଥିଲା, ଲୋକମାନେ ନୂଆଖାଇ ଦିନ ଘର ଘରକେ ବୁଲିକିନା ଯେନ୍ ଗୋଟେ ନୂଆଖାଇ ଭେଟଘାଟ ହଉଥିଲେ, ଯେନ୍ ଖୁସି ମନଉଥିଲେ, ତ ସେଇ ଯୁଗ ଆଉ ବର୍ତ୍ତମାନ ଆମେ ଦେଖବାକେ ନେଇ ମିଲବା। ତ ଏଇଟା ଗୋଟେ ଆମେ ପ୍ଲାନ୍ କଲୁ କି କେନ୍ତା କଲେ ଆର୍ ଗୋଟେ ଥର ଲୋକମାନକେ ଆମେ ତାଙ୍କର ଯେନ୍ ଗୋଟେ ଭେଟଘାଟ ହଉଥିଲେ ସେଟା କରିପାରମା। ତ ସମୟ ଅଭାବ, ତ କେନ୍ତା କରି ଆକର୍ଷଣ କରିହେବା, ଗୋଟେ ଖେଲ ବି କାଣା ଗୋଟେ କରୁଁ ଯେ ଲୋକମାନେ ଯେନ୍ତା କି ଘର ବାହାରୁ ନିଷ୍କବେ ଆଉ ଗୋଟେ ନୂଆଖାଇ ଭେଟଘାଟ ହେବେ ବୋଲି ଏଇଟା ହେଉଛି ଆମର ମେନ୍ ଲକ୍ଷ୍ୟ ଏଇଟା।
ଏ ଖେଳର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଛନ୍ତି, ଆମର ହେଉଛି ଗୋଟେ କଳାହାଣ୍ଡିର ଗଣପର୍ବ ହେଉଛି ନୂଆଖାଇ। ଇତିପୂର୍ବରୁ ଆମେ ଗାଁ ଗଣ୍ଡାରେ ନୂଆଖାଇ ସାରିଲା ପରେ ଆମେ ଘର ଘର ବୁଲିକିରି ଯେଉଁ ଜୁହାର ଭେଟ ହେଉଥିଲୁ, ସେଇଟା ନ କରିକି ଆମେ ଆଜି ଏକଜୁଟ ହେଇକି ନୂଆଖିଆ ଭେଟଘାଟ କଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ଆମେ ଯେଉଁ ଉଦ୍ଦେଶ୍ୟକୁ ନେଇକରି କରୁଛୁ, ଏଇଟା ପ୍ରାୟ ଆମର ଛାତ୍ରଛାତ୍ରୀ, ଆଗାମୀ ଭବିଷ୍ୟତର ଛାତ୍ରଛାତ୍ରୀମାନଙ୍କୁ ନେଇକରି କରୁଛୁ। ଏଇ ଛାତ୍ରଛାତ୍ରୀମାନେ ଯଦି ଏଠି ଆଜି ଯଦି ସେମାନଙ୍କର ଖେଳକୁ ଜାଗ୍ରତ କରି ରଖିବେ, ଜାରି ରଖିବେ ଏବଂ ଭଲ କରିବେ, ତାହେଲେ ଭବିଷ୍ୟତରେ ସେମାନେ ବଡ଼ ବଡ଼ ପ୍ରତିଯୋଗିତାରେ ଯାଇକରି ଭାଗ ନେବେ ଏବଂ ଏହି ଗାଁ ସୁନାମ ଅର୍ଜନ କରିବେ। 15 ବର୍ଷ ଖଣ୍ଡେ ହେଲା ଏମିତି ପ୍ରତିବର୍ଷ ଚାଲିଛି।
ଦେଖନ୍ତୁ, ଆମେ ଆଜି ଅଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବଙ୍ଗୋମୁଣ୍ଡା ଠାରେ। ଆଉ ଆଜି ଯେଉଁ ନୂଆଖାଇର ଯେଉଁ ଭେଟଘାଟ କୁହାଯିବ ଏଇଟା, ଏଠିରେ ସମସ୍ତ ଗ୍ରାମବାସୀମାନେ ଆସିକି ଭାଗ ନେଇଛନ୍ତି। ଆଉ ବିଭିନ୍ନ ଖେଳ ଯାହା କୁହାଯିବ କି ପୁଞ୍ଚି ଖେଳ କୁହାଯିବ, ହାଣ୍ଡି ପିଠା କୁହାଯିବ, କିମ୍ବା ଆପଣ ଦେଖିପାରୁଥିବେ ଏ ହେଉଛି ହାଣ୍ଡି ପିଠା ଖେଳ। ଆଉ ଏଥିରେ ବିଭିନ୍ନ ଯୁବକମାନେ ଭାଗ ନେଇଛନ୍ତି ଆଉ ସେମାନେ ତାଙ୍କର ପ୍ରତି ଭାଗ ନେଇକି ସେମାନେ କରୁଛନ୍ତି। ଆପଣ ଦେଖୁଥିବେ କେତେ ଗେଜରିଂ ଅଛନ୍ତି, ଗାଁର ସମସ୍ତେ ମିଶିକି ଏହି ଖେଳ କରୁଛନ୍ତି। ଆଉ ଯେଉଁମାନେ ଏଥିରେ ବିଜେତା ହେବେ ତାଙ୍କୁ କମିଟି ତରଫରୁ ପୁରସ୍କାର ଘୋଷଣା କରାଯିବ। ବର୍ତ୍ତମାନ ବି ଖେଳ ଚାଲୁଅଛି, ଅନେକ ଖେଳ ସେଠାରେ ବର୍ତ୍ତମାନ ଶେଷ ଖେଳ ଅଛି। ଆପଣ ଦେଖିପାରୁଥିବେ ଏହି ଖେଳରେ ଅଧିକ ଲୋକ ଭାଗ ନେଇଛନ୍ତି ଏବଂ ସମସ୍ତେ ତାଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି। ଦେଖା ଏଇ ଯେଉଁ ଏଇଟା ହେଉଛି ଆଜିର ନୁହେଁ, ଦୀର୍ଘ 26 ବର୍ଷ ହେବ ଏହି ଖେଳ ଚାଲିଛି। ଆଉ ଏଥିରେ ଅନେକ ଯୁବକ ସଂଘମାନେ ସହଯୋଗ କରୁଛନ୍ତି ଆଉ ବିଭିନ୍ନ ଖେଳ ଚାଲିଛି। ଦେଖାଯାଉ ଏପରି ଖେଳକୁ ବିଭିନ୍ନ ମହଲରେ ତାଙ୍କ ଗ୍ରାମବାସୀ ଶୁଭେଚ୍ଛା ଜଣାଇଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ଏମିତି ଆଗାମୀ ବର୍ଷ ହେବ ବୋଲି ସେମାନେ ଅନୁମାନ କରୁଛନ୍ତି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାଫୁ, କାମୟାବ ଟିଭି।